ଗାଁଠୁ ସହର ଚାରିଆଡ଼େ ଆଜି ସାବିତ୍ରୀ ବ୍ରତ। ଏହି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ପତିମାନଙ୍କ ଦୀର୍ଘାୟୁ କାମନା କରି। ଦେଖିପାରୁଥିବେ ଭିଜୁଆଲକୁ, ଫଳ ମୂଳ, ସବୁ ପ୍ରକାର ଫଳମୂଳ ଅଛି, ଫୁଲ ଅଛି ଏବଂ ବିଶେଷ କରି ଏହି ପୂଜା ମା ବୃନ୍ଦାବତୀଙ୍କୁ ପୂଜା କରିଥାନ୍ତି। ଦେଖାବି, ମା ବୃନ୍ଦାବତୀଙ୍କୁ ପୂଜା କରିଛନ୍ତି, ଅର୍ଥାତ୍ ତୁଳସୀ ବୃକ୍ଷରେ ପୂଜା କରିଛନ୍ତି, ବର ପିପଳକୁ ପୂଜା କରିଛନ୍ତି, ଅର୍ଥାତ୍ ଅଶ୍ୱତ୍ଥ ବୃକ୍ଷ, ପିପଳ ବୃକ୍ଷ, ଏହି ବର ପିପଳକୁ ପୂଜା କରିଛନ୍ତି। ଦେଖିପାରୁଥିବେ ଭିଜୁଆଲ, ଯିଏକି ମୃତ୍ୟୁ ମୁଖରୁ, ଯାହାକି ସତ୍ୟବାନକୁ ମୃତ୍ୟୁ ମୁଖରୁ ସାବିତ୍ରୀ ଯେଉଁ ଫେରେଇ ଆଣିଛନ୍ତି, ସେହି ସାବିତ୍ରୀ ବ୍ରତ ବହି ଅଛି। ଦେଖିପାରୁଥିବେ ଭିଜୁଆଲକୁ। ଏହି ବ୍ରତ ନିର୍ଜଳା ଉପବାସ କରି ମା ଭଉଣୀମାନେ ପତିମାନଙ୍କର ଦୀର୍ଘାୟୁ କାମନା କରି ଏହି ପୂଜା କରିଛନ୍ତି। ତେବେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଏହି ପୂଜା କିପରି କରୁଛନ୍ତି ଏବଂ କ'ଣ ପାଇଁ କରୁଛନ୍ତି। ଏଇ ପୂଜା କ'ଣ ପାଇଁ କରୁଛନ୍ତି?
ଆମେ ପ୍ରତ୍ୟେକ ମହିଳା ମାନଙ୍କର ବିଶ୍ୱାସ ଥାଏ ଯେ ଏ ପୂଜା କଲେ ସ୍ୱାମୀଙ୍କର ଦୀର୍ଘାୟୁଷ ହୁଏ ବୋଲିକି। ତ ସେଥିପାଇଁ ଆମେ ଯାହା ଆମ ଶାଶୁ, ଆମ ଯା ମାନଙ୍କଠୁ ଶିଖିଛୁ, ଆମେ ବି ସବୁ ବର୍ଷ ସାବିତ୍ରୀ ବ୍ରତ ପାଳନ କରୁଛୁ। ତ ଆମେ ଆଜି ସକାଳୁ ସ୍ନାନ ସାରିକିରି 21 ପ୍ରକାର ଫଳମୂଳ ସବୁ ସଂଗ୍ରହ କରିକିରି ଆମେ ଏଇ ପୂଜାରେ ସବୁ ଲକ୍ଷ୍ମୀ ନାରାୟଣ, ବର ପିପଳ ଏମିତି ସବୁ ପୂଜା କରାହେସି। ଆଉ ସବୁ ପୂଜା କରିକି ଆମେ ଆଜି ବହୁତ ଖୁସି ଅଛୁ ଆଉ ବହୁତ ଭଲ ଲାଗୁଛି।
ହଁ, ତେବେ ଯାହା ଫଳମୂଳ ବିଧି ବିଧାନ ଅଛି, ତେବେ ସେହି ବିଧି ବିଧାନରେ ଆଜି ନିର୍ଜଳା ଉପବାସ କରି ପୂଜା କରିଛନ୍ତି। ସିଧାସଳଖ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। କିପରି ପୂଜା କରିଛନ୍ତି, କ'ଣ କ'ଣ ପୂଜାରେ ଲାଗେ?
ଫଳମୂଳ, ସିନ୍ଦୁର, କଜଳ, ଦୁବ, ବ୍ରତ ଚୁଡ଼ି, ନଡ଼ିଆ ଇତ୍ୟାଦି ଲାଗେ।
ତେବେ ଏଇ ବ୍ରତ କେତେ ଦିନ ପାଳନ କରୁଛନ୍ତି?
ଆମର ବିହା ପରେ 40 ବର୍ଷ, 40 ବର୍ଷ ହେଲା।
ତେବେ ବିବାହ ହେଲା ପରେ ବର୍ଷ ବର୍ଷ ଧରି ଏଇ ପୂଜା କରିଛନ୍ତି। ତେବେ ସିଧାସଳଖ ଯାହାକି କହୁଥିଲେ, ଏହି ପୂଜା ବିଧି ବିଧାନ ଅନୁସାରେ କରିଛନ୍ତି। ଆଉ ଜଣଙ୍କ ପ୍ରତିକ୍ରିୟା ନେବା। କେମିତି ପୂଜା ବିଧି ବିଧାନ କରନ୍ତି, କେତେ ବର୍ଷ ହେଲାଣି ଏ ପୂଜା କରୁଛନ୍ତି?
30 ବର୍ଷ ହେଲାଣି।
ତେବେ କ'ଣ କ'ଣ ପୂଜା ଲାଗେ, କ'ଣ କରୁଛନ୍ତି?
ସକାଳୁ ସ୍ନାନ କରି ସବୁ ଫଳମୂଳ ଧରିକିରି ଆସିକରି ସ୍ୱାମୀମାନଙ୍କ ଦୀର୍ଘାୟୁ ଆୟୁଷ ଲାଗି ଆମେ କରୁଛୁ।
ତେବେ ଯାହା କହୁଥିଲେ, ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ଏହି ପୂଜା କରିଥାନ୍ତି। ତେବେ ଏହି ପୂଜା ଯାହା ବିଧି ବିଧାନ ସହିତ ନିର୍ଜଳା ଉପବାସ ସହିତ ପୂଜା କରିଥାନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।